ପରିବାର ମୁହଁରେ ଆହାର ଦେଉଥିବା ମଣିଷ ଏବେ ପରିବାର ପାଇଁ ବୋଝ। ଅନ୍ଧାର ରାତିର ରଙ୍ଗମଞ୍ଚରେ ଲୋକଙ୍କୁ ହସାଉଥିବା କଳାକାର ଆଖିରେ ଭରିଯାଇଛି ଲୁହ। 30 ବର୍ଷ ଧରି ଅଭିନୟରେ ମଜି ରହିଥିବା ମଣିଷ ଏବେ ରୋଗଶଯ୍ୟାରେ। ଶିବାନୀ, ଧରିତ୍ରୀ, ନିୟତି ଭଳି ନାମୀ ଦାମୀ ଯାତ୍ରା ପାର୍ଟିରେ ଅଭିନୟ କରିଥିବା ଜଗତସିଂହପୁର ପ୍ରତାପ ମହାନ୍ତି ଏବେ କର୍କଟ ରୋଗରେ ପୀଡ଼ିତ ହୋଇ ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛନ୍ତି।
କଳାକାର ଆଖିରେ ଲୁହ, ଲୁହ ଯନ୍ତ୍ରଣା ଆଉ ଅଭାବର। ରଙ୍ଗମଞ୍ଚରେ ଅଭିନୟ କରି ଦର୍ଶକଙ୍କ ଆଖିରେ ଲୁହ, ମୁହଁରେ ହସ ଫୁଟାଉଥିବା କଳାକାରଙ୍କ ଆଖିରେ ଧାର ଧାର ଲୁହ। ଏ ଲୁହ ଅଭିନୟର ନୁହେଁ, ଯନ୍ତ୍ରଣା ଆଉ ଅଭାବ ଅନଟନର। ଜଗତସିଂହପୁର ରଘୁନାଥପୁର ବ୍ଲକ ପୀତାମ୍ବରପୁର ଗାଁର ଯାତ୍ରା କଳାକାର ପ୍ରତାପ ଚନ୍ଦ୍ର ମହାନ୍ତି 30 ବର୍ଷର କଳାକାର ଜୀବନରେ ବହୁ ନାମୀ ଦାମୀ ଯାତ୍ରା ପାର୍ଟିରେ ହିରୋ, ଭିଲିଆନ ଓ ବିଭିନ୍ନ ଚରିତ୍ରରେ ଅଭିନୟ କରିଥିବା ମଣିଷ ଏବେ ଜୀବନ ଯୁଦ୍ଧରେ ଲଢ଼େଇ କରିବା ପାଇଁ ଅସମର୍ଥ। କର୍କଟ ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ିଛନ୍ତି ପ୍ରତାପ।
ଅଭିନୟ କରି ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ବି ଚାଞ୍ଚଲ୍ୟ ସୃଷ୍ଟି କରି ସାରିଲା ପରେ ଆଜି ଏ କଳାକାର ଏଭଳି ଭାବରେ ଦୁଃଖ ଦରିଦ୍ର ଅବସ୍ଥାରେ ରୋଗ ଶଯ୍ୟାରେ ପଡ଼ି ମରୁଛି, କିନ୍ତୁ ତାକୁ କେହି ଶୁଣୁନାହାନ୍ତି। ସରକାର ଯଦି ମୋତେ କିଛି ସାହାଯ୍ୟ କରନ୍ତେ, ଆଉ କିଛି ଦିନ ମୁଁ ଏ କଳାକାର ଜୀବନକୁ ବିତେଇବା ପାଇଁ ଚାହୁଁଛି।
ଯନ୍ତ୍ରଣା କୋଳରେ ଜୀବନ, ଚିକିତ୍ସା ପାଇଁ ଅର୍ଥ ବାଧକ। ଗୋଡ଼ରେ ହୋଇଥିବା ଛୋଟିଆ ଖଣ୍ଡିଆ ଏବେ କ୍ୟାନ୍ସରରେ ପରିଣତ ହୋଇଛି। ଚିକିତ୍ସା ପାଇଁ ଡାକ୍ତର କହୁଛନ୍ତି ବହୁତ ପଇସା ଦରକାର, ହେଲେ ଅର୍ଥ ଅଭାବରୁ ଚିକିତ୍ସା କରି ନ ପାରି ବର୍ଷେ ହେବ ବିଛଣାରେ ଛଟପଟ ହେଉଛନ୍ତି ପ୍ରତାପ। ସ୍ତ୍ରୀ ମିନତୀ ପର ଘରେ ମୂଲ ଲାଗି ପରିବାର ମୁହଁରେ ଆହାର ଦେବା ସହ ସ୍ୱାମୀଙ୍କ ପାଇଁ ଔଷଧ କିଣୁଛନ୍ତି। ଏଭଳି ସ୍ଥିତିରେ ଦୁଇ ପୁଅ ଝିଅଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ପରିବାରର ଅବସ୍ଥା ଦେଖି ପୁଅ ଏବେ ଗୋଟିଏ ଦୋକାନରେ କାମ କରୁଛି।
ଆଜ୍ଞା, ବର୍ଷେ ହେଲା ସେ ପଡ଼ିଛନ୍ତି। ସେ ତ ରୋଜଗାର କରନ୍ତି, ଆଉ ସିଏ ତ ଇଚ୍ଛା ରୋଜଗାର କରିପାରୁନାହାନ୍ତି। ବହୁତ ପଇସା ଆଜ୍ଞା, ମୁଁ ସବୁ ଡାକ୍ତର କତିକି, ବହୁ ଡାକ୍ତର କତିକି ନେଲେଣି ଆଜ୍ଞା, ବହୁତ ପଇସା ଖର୍ଚ୍ଚ କଲେଣି, କିନ୍ତୁ ସେ ଭଲ ହେଉନାହାନ୍ତି। ଡାକ୍ତର ବି ଫେରେଇ ଦେଉଛନ୍ତି। ପଇସା ଅଭାବ ଯୋଗୁଁ ପିଲାକୁ ଆଉ କଲେଜରେ ପଢ଼େଇ ପାରିଲେନି।
ଗ୍ରାମବାସୀମାନେ ବା ଆମମାନଙ୍କ ତରଫରୁ ଯାହା ଯେତିକି ସାହାଯ୍ୟ କରାଯିବା କଥା ସେ ସାହାଯ୍ୟ କରି ତାଙ୍କର ଦେହ ମାନେ ବର୍ତ୍ତମାନ ତାଙ୍କ ପରିବାର ଚଳିବା ପାଇଁ ବି ତାଙ୍କ ପାଖରେ ଗଣ୍ଡେ ଖାଇବାକୁ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ, ଯଦି ସରକାର ତାଙ୍କ ପାଇଁ, ତାଙ୍କ ଚିକିତ୍ସା ପାଇଁ ବା ତାଙ୍କ ଫ୍ୟାମିଲି ପାଇଁ କୌଣସି ସାହାଯ୍ୟ ସହାନୁଭୂତି କରିପାରିବେ, ତାହେଲେ ଆମେ ସରକାରଙ୍କ ପାଖରେ ଚିରଋଣୀ ରହିପାରିବୁ।
ଏ ବାବଦରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରତାପଙ୍କୁ ସାହାଯ୍ୟ କରାଯିବ ବୋଲି ସେ କହିଛନ୍ତି।
ହଁ, ତାଙ୍କର ପରିବାର ଆସିଥିଲେ ତ ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ଆମେ ସାହାଯ୍ୟ କରିବୁ ବୋଲି ଆଶ୍ୱାସନ ଦିଆଯାଇଛି।
ପୁଅ ମାଟ୍ରିକ ପାସ୍ କରିଥିଲା ସାର୍, ମୋ ଦୁଃଖ ଦେଖି ତାକୁ ପଢ଼େଇ ପାରିଲି ନାହିଁ।
ଯାତ୍ରା କଳାକାରଙ୍କ ଏଭଳି ପରିସ୍ଥିତିରେ ଚିକିତ୍ସା ପାଇଁ ସରକାର ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।